ଭଦ୍ରକ ଜିଲ୍ଲା ମହାନ୍ତିପଡ଼ା ସ୍ଥିତ ପତଡ଼ା ଆଦିବାସୀ ସାହିରେ ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ହ୍ୟୁମାନ ଆନିମାଲ୍ସ ଏନଭାୟରନମେଣ୍ଟ ଫାଉଣ୍ଡେସନ ପକ୍ଷରୁ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ସଚେତନତା ସଭାରେ ପୂର୍ବତନ ସୈନିକ ଅନାଦିଚରଣ ଦାସ, ଡାକ୍ତର ଲକ୍ଷ୍ମଣ ବେହେରା, ପୂର୍ବତନ ସରପଞ୍ଚ ରବୀନ୍ଦ୍ର କୁମାର ପଣ୍ଡା, ସାମ୍ବାଦିକ ହେମନ୍ତ ସିଂ, ବିଜେପି ନେତା ଗୋପାଳକୃଷ୍ଣ ଦାସ, ସମାଜସେବୀ ଅଲେଖ ବେହେରା ପ୍ରମୁଖ ଯୋଗ ଦେଇ ଆଦିବାସୀ ଅଧ୍ୟୁଷିତ ପତଡ଼ାରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରି ମାଗଣାରେ ଔଷଧ ବଣ୍ଟନ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ଡାକ୍ତର ଦିଲୀପ କୁମାର ସାହୁ, ଡାକ୍ତର ତପନ କୁମାର ଦୀକ୍ଷିତ, ସ୍ୱାସ୍ଥ୍ୟ ଅଧିକାରୀ ଦମୟନ୍ତୀ ବେହେରା, ସୁଚିସ୍ମିତା ନାୟକ ପ୍ରମୁଖ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଔଷଧ ବଣ୍ଟନ କରିଥିଲେ। ଏଥିରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଔଷଧ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ହ୍ୟୁମାନ ଆନିମାଲ୍ସ ଏନଭାୟରନମେଣ୍ଟ ଫାଉଣ୍ଡେସନର ସମ୍ପାଦକ ରଶ୍ମିରଞ୍ଜନ ପାତ୍ର, ଯୁଗ୍ମ ସମ୍ପାଦକ ରବୀନ୍ଦ୍ର ପତି, ଉପଦେଷ୍ଟା ରବି ନାରାୟଣ ସାହୁ, ଶୁଭଲକ୍ଷ୍ମୀ ସାହୁ, ଜନଞ୍ଜୟ ଉପାଧ୍ୟାୟ, କିରଣମୟୀ ବେହେରା, ଶୁଭେନ୍ଦୁ ଭୂଷଣ ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।
ସାର୍, ମୋ ନାଁ ଶୁଭଲକ୍ଷ୍ମୀ। ମୁଁ HIV human and animal ଫାଉଣ୍ଡେସନର ମେମ୍ବର ଅଛି।
କ'ଣ କ'ଣ କହିବେ, ଆଜି ଯେଉଁ ଏଇ ପତଡ଼ାର ଯେଉଁ ସେବା କାର୍ଯ୍ୟ ହେଲା, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି ସାର୍, କାହିଁକି ନା ଏଇ ଯେଉଁ ଜାଗାରେ କୌଣସି ହସ୍ପିଟାଲିଟି ସୁବିଧା ମିଳିପାରୁନି ସେମାନଙ୍କୁ। ସେଥିପାଇଁ ଆମ ଫାଉଣ୍ଡେସନ ତରଫରୁ ଏତେ ଭଲ କାର୍ଯ୍ୟକ୍ରମ କରିଥିବାରୁ ଆମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ରଶ୍ମିରଞ୍ଜନ ପାତ୍ର, ହ୍ୟୁମାନ୍ ଆନିମାଲ୍ ଏନଭାୟରନମେଣ୍ଟ ଫାଉଣ୍ଡେସନର ସମ୍ପାଦକ।
କ'ଣ ପାଇଁ ଆପଣ ଗୋଟେ ଆଦିବାସୀ ଏରିଆରେ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କଲେ? କ'ଣ ବର୍ଷ ସାରା ଆପଣଙ୍କର ସଂସ୍ଥା ତରଫରୁ କ'ଣ ହୁଏ? ଆଜି ଏଠି କ'ଣ ପାଇଁ ଏଟାକୁ ମାନେ ଚୁଜ୍ କଲେ ଏ ଜାଗାଟାକୁ?
ଆମର ସଂସ୍ଥା ତରଫରୁ ମଝିରେ ମଝିରେ ମେଡ଼ିକାଲ କ୍ୟାମ୍ପ ମ୍ୟାକ୍ସିମମ୍ ଜାଗା ହୁଏ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ, ଅଲଗା ଅଲଗା ପ୍ରୋଗ୍ରାମ୍ ବି ଅଛି ହୁଏ। ଏଇ ଜାଗାଟାକୁ ଆମେ ଏଇଥିପାଇଁ ଚଏସ୍ କଲୁ ଯେ ଆମର ତିନିଟା ଜିଲ୍ଲାର କେନ୍ଦ୍ରବିନ୍ଦୁ ଏଇ ଜାଗାଟା। ନିହାତି ଏଠି ନିହାତି ମେଡ଼ିକାଲର ସୁବିଧାର ଆବଶ୍ୟକତା ଅଛି। କିନ୍ତୁ ଏଇଟା ଆମେ ଦେଖିଲୁ ଯେମିତି ମେଡ଼ିକାଲ ନିହାତି ଆବଶ୍ୟକ ଅଛି, ସେଥିପାଇଁ ଆମେ ପ୍ଲାନ୍ କଲୁ ଯେ ମେଡ଼ିକାଲ ସୁବିଧାଟା ଏଠି ପହଞ୍ଚାଇବା ପାଇଁ।
କେତେ କ'ଣ ଲୋକଙ୍କୁ ଆଜି ମେଡ଼ିସିନ ଦିଆଯିବ? ପରୀକ୍ଷା କେତେ କ'ଣ କଲେ?
200ରୁ 250 ଲୋକଙ୍କୁ ପାଖାପାଖି ମେଡ଼ିସିନ ଦେବା ସହିତ ପରୀକ୍ଷା କରାଯିବ ଆଉ ତାଙ୍କୁ ସେ ସୁବିଧା ଦିଆଯିବ।